ଦେଖିବା ନା ନାହିଁ? ପଦ ପର୍ବରେ ଦେଖିବା ନା ନାହିଁ? ଦେଖିବା ନା ନାହିଁ? ହିତୋପଦେଶ 9 ଅଧ୍ୟାୟ 18 ପଦ ଦେଖନ୍ତୁ। ଯୋଉମାନେ ସ୍ୱର୍ଗ ଯିବା ଲୋକ କୋଉଠି ଅଛନ୍ତି, ସେମାନେ ନାଚି ପାରନ୍ତି ନାହିଁ। What happened to him?
ମାତ୍ର ସେହି ଲୋକ ଜାଣେ ନାହିଁ ଯେ
ସେହି ଲୋକ ଜାଣେ ନାହିଁ ଯେ
ମୃତ ଲୋକମାନେ ସେଠାରେ ଥାନ୍ତି।
ମଲା ଲୋକମାନେ ସେଠି ଥାନ୍ତି।
ପୁଣି ତାହାର ନିମନ୍ତ୍ରୀଗଣ
ନିମନ୍ତ୍ରୀ ନାହିଁ, ନିମନ୍ତ୍ରିତ ଗଣ।
ପୁଣି ତାହାର ନିମନ୍ତ୍ରିତ ଗଣ ପାତାଳର ଗଭୀର ସ୍ଥାନରେ ଅଛନ୍ତି।
ହଁ, ସେଥିପାଇଁ ସେମାନେ ନାଚନ୍ତି। ଯୋଉମାନେ ପାତାଳରୁ ଉପରକୁ ଯାଇଛନ୍ତି, ସେମାନେ କେହି ନାଚିବେ। ଗୋଟେ ଦେଉଛି ଦେଖନ୍ତୁ, ଆମେ ଏବେ ଖୁଣ୍ଟି ପୋତିବା, ପୋତିଲା ପରେ ମାଟିକୁ ମଧ୍ୟ ତାକୁ ଠେସା ଦିଆଯାଉଛି ଯେମିତିକି ନ ହଲୁ। ସେଇଭଳିଆ ଶୈତାନ ବେଶୀ ଚାଲାକ କରିକି ଗୋଟେ ଗୋଟେ ଲୋକକୁ ପୋତି ଦେଇଛି। ପୋତି ଦେଲା ପରେ ତାଙ୍କର ଅଣ୍ଟା ମଧ୍ୟ ହଲିବ ନାହିଁ, ଗୋଡ଼ ମଧ୍ୟ ହଲିବ ନାହିଁ। ସେଇଥିରୁ ଯିଏ ବାହାରିଛି ସେ ନାଚିବ। Hallelujah, hallelujah. ଗୀତ ମଧ୍ୟ ସମସ୍ତେ ଗାଇପାରନ୍ତି ନାହିଁ, ଅଲଗା ଅଲଗା ଗୀତ ଗାଇପାରନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଗୀତ ଗାଇବା ବଡ ମୁସ୍କିଲ का बात होता है ना। सुन ले जरा कान को खुल के। ଯିଶାଇୟ 38ର 18-19 ଦେଖିଦିଅନ୍ତୁ। ଯିଶାଇୟ 38ର 18-19 ଦେଖିଦିଅନ୍ତୁ।
ଯେହେତୁ ପାତାଳ ତୁମ୍ଭର ପ୍ରଶଂସା କରିନପାରେ,
ଯେହେତୁ ପାତାଳ ତୁମର ଗୁଣ କୀର୍ତ୍ତନ କରିନପାରେ,
ମୃତ୍ୟୁ ତୁମ୍ଭର ଗୁଣକୀର୍ତ୍ତନ କରିନପାରେ, ଗର୍ତ୍ତଗାମୀ ମାନେ ତୁମ୍ଭର ସତ୍ୟତା ପାଇଁ ପ୍ରତ୍ୟାଶା କରି ନ ପାରନ୍ତି।
ଯୋଉମାନେ ପୋତା ହେଇଛନ୍ତି ସେମାନେ ସତ୍ୟତା ପାଇଁ କେବେ ଆକୁଳିତ ହୁଅନ୍ତି ନାହିଁ। ତାପରେ
ଯେପରି ଆଜି ମୁଁ କରୁଅଛି, ସେପରି ଜୀବିତ ଲୋକ, କେବଳ ଜୀବିତ ଲୋକ ତୁମ୍ଭର ପ୍ରଶଂସା କରିବ।
ହଁ ହଁ ଜୋର କି ତାଳି ମାରିବା। ହାଲେଲୁୟା। କେବଳ ଯିଏ ଜୀବିତ ଲୋକ ଜୀବିତ ଈଶ୍ୱରଙ୍କୁ ପ୍ରଶଂସା କରିବେ, ବାକି ଲୋକ ନାହିଁ। ନାଚେ ବୋଲି କେମିତି ଲାଗିବ? ନାଚିବାଟା କଣ ଏତେ ଶସ୍ତା କି? ମଦ ପିଇ ନାଚିବାଟା ଅଲଗା ଅଛି, ନାଚ ଗୁଡା ଖାଇକି ନାଚିବାଟା ଅଲଗା ଅଛି। ମୁଁ ଦେଖେଇ ଦଉଛି ସେଇଟା। ମୁଁ ନାଚୁଥିଲି, I was first time number one drinker. ଆଉ ମୁଁ ଅପେରାରେ ମଧ୍ୟ ନାଚୁଥିଲି, ଅପେରାରେ ବି ନାଚୁଥିଲି, ମୁଁ ଭଲ ଡ୍ୟାନ୍ସ ବାଲା। କିନ୍ତୁ ସେଇଟା ମଲା ଡ୍ୟାନ୍ସ, ଏଇଟା ହଉଛି ବଞ୍ଚିବା ଡ୍ୟାନ୍ସ। Hallelujah, hallelujah, hallelujah. ଏ ଡ୍ୟାନ୍ସ ଏମିତିକା ଡ୍ୟାନ୍ସ, ଜଗତରେ ହୁଏ, ସ୍ୱର୍ଗରେ ମଧ୍ୟ ଦୂତମାନେ ନୃତ୍ୟ କରନ୍ତି। ଜୋର କି ତାଳି ମାରିବା। ହାଲେଲୁୟା। ମତେ ଡ୍ୟାନ୍ସ ଭଲ କି ଜଣା। ମୁଁ ଅପେରାରେ ବି ନାଚୁଥିଲି, ସବୁ ନାଚୁଥିଲି ମଦ ପିଇକିରି। କିନ୍ତୁ ଏବେ ଲେଖା ହେଇଛି ମଦ ପିଇକି ନାଚ ନାହିଁ ବୋଲି ଲେଖା ହେଇଛି। ଏଫିସି 5ର 18 ଲେଖା ହେଇଛି, ମଦ ପିଇକି ନାଚ ନାହିଁ ବୋଲି ଲେଖା ହେଇଛି। ଦେଖିଦିଅନ୍ତୁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ମଦ ପିଇକି ନିଶା ନୁହଁ, ସେଥିରେ ତ ହଣାକଟା ହୋଇଯାଏ। ହଁ।
ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ,
ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର
ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ଜୋରକି ତାଳି ମାରିବା। ହାଲେଲୁୟା। ବିଭିନ୍ନ ପ୍ରକାର ନାଚ ଅଛି, ଅଛି ନା ନାହିଁ? ଅଛି ନା ନାହିଁ? ଏବେ ଶାହରୁଖ ଖାନ ବି ନାଚୁଛନ୍ତି, ଅଜୟ ଦେବଗନ, ତାଙ୍କ ନାଚକୁ ଆମ ନାଚକୁ ବହୁତ ଫରକ। Hallelujah, hallelujah. ଏ ପିଲେ ମୁଁ ମ୍ୟାରେଜ ଫଙ୍କସନରେ ଭଲ ଡ୍ୟାନ୍ସ ବାଲା, ଜାଣିଛ ନା? ମେଡାଲ ମାରୁଥିଲେ ମତେ। ଏବେ ମତେ ଜଗତର ମେଡାଲ ଦରକାର ନାହିଁ, ଓ ସ୍ୱର୍ଗର ମେଡାଲ ଦରକାର। Hallelujah, hallelujah. ମୁଁ ମଧ୍ୟ ଡ୍ୟାନ୍ସ ବାଲା, ଜାଣିଛ ନା ନାଇଁ? ହଁ, ସେଥିପାଇଁ ମୁଁ ଉଠି ପଡିଲି। ପାଷ୍ଟର ଆଜ୍ଞା ଉଠେଇଲି, ସେ ଉଠିଲେ ନାହିଁ। ଲାଷ୍ଟକୁ ତାକୁ ଜଣେ ଉଠେଇଲେ, ସେ ମୁଁ ହାଲିଆ ଗଲେ, ଆପଣ ଟିକେ ଯାଆନ୍ତୁ ବୋଲି। ହାଲେଲୁୟା। କାହିଁକି ଉଠିଲେ ନା, ମୁଁ ଯେବେ ଶିକ୍ଷା ଦଉଛି, ମୁଁ ଯଦି ନ ନାଚିବି, ଅଡିଏନ୍ସ ମାନେ ନୃତ୍ୟ କରିବେ ନାହିଁ। ଜୋରକି ତାଳି ବଜାଇବେ। Hallelujah, hallelujah, hallelujah. ସେଥିପାଇଁ ଦେଖଉଥିଲି, ପିଲାମାନେ ମୋ ଡ୍ୟାନ୍ସକୁ ସୁଟିଂ କରୁଥିଲେ, କିନ୍ତୁ ନାଚୁ ନଥିଲେ। ବୋଲେ ଆଜ୍ଞା କେନ୍ତା ନାଚୁଛି ଦେଖିବା କାହିଁ, ମୁଁ ଭଲ ନାଚିବି କାହିଁ? ହେଲେ ଏମିତି ନାଚିବା ଏ ଜଗତର ନୃତ୍ୟ ନାହିଁ, ସ୍ୱର୍ଗରେ ଦୂତଗଣ ପ୍ରକାର ନୃତ୍ୟ। Hallelujah, hallelujah. ଆଉ ଏବେ ବି କେତେ ଲୋକ ହାଲେଲୁୟା କହନ୍ତି ନାହିଁ। ଏ ହାଲେଲୁୟା ପାଇଁ ବୋଲି ମୁଁ ଜେଲ ଯାଇଥିଲି ଗଜପତିରେ, ଆରୋଦିଗିରି ବ୍ଲକରେ। ମତେ ଆଉ ବାପ୍ଟିଷ୍ଟର ପାଳକମାନେ ମତେ କେସ୍ କରିଥିଲେ, ହାଲେଲୁୟା ବୋଲଛି ବୋଲିକି। ଏବେ ମୂଷା ଯାକ ବି ହାଲେଲୁୟା କୁହନ୍ତି। ହାଲେଲୁୟା। ଏ ପିଲେ ହାଲେଲୁୟା ପାଇଁ ଜେଲ ଯାଇଛି। ହେଲା, କୋର୍ଟ ଅଡିଟରକୁ ମୁଁ 45ଟା ପଦ ପର୍ବ ଦେଇଛି ଥାନାରେ, ୱାଇସିକୁ 25ଟା ପଦ ପର୍ବ ଦେଲି, ସେ ଉପରକୁ ତଳେ ନେଲା।
ଜୋର କି ହାଲେଲୁୟା କହିବା ଦରକାର। Hallelujah, hallelujah, hallelujah. ବୁଝିପାରୁଛନ୍ତି ନା? ସେଥିପାଇଁ ଆମେ ଚିନ୍ତା କରିବା ଯେ ପବିତ୍ର ଆତ୍ମାରେ ମରିଛି ସେ ହାଲେଲୁୟା ଜୋର କି କହିପାରିବ ନାହିଁ। ଯେ ପବିତ୍ର ଆତ୍ମାରେ ମରିଛି ସେ ବ୍ୟକ୍ତି ଜୋର କି ନାଚି ପାରିବ ନାହିଁ। ଅଲଗା ଅଲଗା ନାଚ ଅଛି, ମଦ ପିଇକି ବାୟା ବାୟା ହେଇକି ନାଚିବାଟା ଅଛି, କିନ୍ତୁ ଏଟା ପବିତ୍ରତାରେ ଜ୍ଞାନ ବୁଦ୍ଧି ଥାଇକି ନାଚିବାଟା ଗୋଟେ ସ୍ୱର୍ଗର। Hallelujah, hallelujah, hallelujah. ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ଚିନ୍ତା କରିବା, ଆମେ ବି ଅନୁଭୂତି ଆଉ ମୁଁ really I am not a Christian person. I am coming from Hindu religion. I did not know who is a Savior Jesus. Now I know real Savior Jesus Christ.